ଖବର ମଞ୍ଜରୀକୁ ସ୍ୱାଗତ କରୁଛି ମୁଁ ସଂଶୟ। ଆଜିର ମୁଖ୍ୟ ଖବରରେ, ମାଲକାନଗିରିରୁ ଆରମ୍ଭ ହେଲା ସ୍ୱାସ୍ଥ୍ୟସେବାର ଐତିହାସିକ ଯାତ୍ରା। ମାଲକାନଗିରିରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପାରାଦୀପ ବନ୍ଦର ଇତିହାସରେ ପ୍ରଥମ ଥର ପାଇଁ ରପ୍ତାନୀ କଲା 4500 ଟନର ଓଜନିଆ ଖଣି ଉପକରଣ। ଏସବୁ ଉପକରଣ ଇଣ୍ଡୋନେସିଆର ଟବନିଓ ବନ୍ଦରକୁ ପଠାଗଲା। ରାଜ୍ୟର ଏକମାତ୍ର ହସ୍ପିଟାଲ ଭାବେ ସିଆଇଆଇ ଆଇସିଟି ପୁରସ୍କାରରେ ରନର୍ସ ଅପ୍ ହେଲା ସମ୍ ଅଲ୍ଟିମେଟ୍ ମେଡିକେୟାର ହସ୍ପିଟାଲ। ଦେଶର ଏବେ 12 ବର୍ଷରୁ ଅଧିକ ବୟସର ପିଲାମାନଙ୍କୁ କରୋନା ଟିକା ଦିଆଯାଇପାରିବ। ଜାଇଡସ୍ କାଡିଲାର ତିନି ଡୋଜ୍ କରୋନା ଟିକା ଜାଇକୋଭ ଡିକୁ ଦେଶରେ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଲା ଅନୁମତି। ଜାତୀୟ ଖାଇବା ତେଲ ଯୋଜନା ତାଳ ତେଲକୁ କାର୍ଯ୍ୟକାରୀ କରିବାକୁ ମିଳିଲା ଅନୁମୋଦନ। ଏଥିପାଇଁ 11,040 କୋଟି ଟଙ୍କାର ହେଲା ବ୍ୟୟବରାଦ। ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେଲା କିଟ୍ ବିଶ୍ୱବିଦ୍ୟାଳୟ। ଏଣିକି ସମସ୍ତ ତଥ୍ୟ ଦେବାକୁ ବାଧ୍ୟ, ସାଧାରଣ ଲୋକେ ଜାଣିବାରେ ହେବ ସହଜ। ଗୋପବନ୍ଧୁ ଆୟୁର୍ବିଜ୍ଞାନ ଓ ଗବେଷଣା କେନ୍ଦ୍ରର ନୂଆ ଏମ୍ଆର୍ ଓ ସିଟି ସ୍କାନ୍ ମେସିନ୍ ଉଦ୍ଘାଟିତ। ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଣପୁର ଗ୍ୟାସ୍ ସିଲିଣ୍ଡର ଦୁର୍ଘଟଣା, ମୃତକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା। ଆସନ୍ତା ନିର୍ବାଚନ ବେଳକୁ ଏଥର ବୁଥ୍ ନୁହେଁ, ବ୍ଲକରେ ହେବ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି। ପୂର୍ବ ଭାରତର ବିକାଶରେ ଯୋଡ଼ି ହେବ ଓଡ଼ିଶା। ଗୁଣୁପୁର ଥେରୁବାଲି ପ୍ରକଳ୍ପକୁ ମିଳିଲା ସବୁଜ ସଂକେତ। ଏନେଇ ରାୟଗଡ଼ା ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଶ୍ରୀଲଙ୍କାରେ କମୁନି ସଂକ୍ରମଣ। ଅଗଷ୍ଟ 30 ଯାଏ ଲକଡାଉନ ଘୋଷଣା କଲେ ରାଷ୍ଟ୍ରପତି। ତାଲିବାନ ବିରୁଦ୍ଧରେ ମୋଦିଙ୍କ ପ୍ରଥମ ବୟାନ। ଗୁଜୁରାଟ ସୋମନାଥ ମନ୍ଦିର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ପରୋକ୍ଷରେ କହିଲେ, ଆତଙ୍କର ସାମ୍ରାଜ୍ୟ କ୍ଷଣସ୍ଥାୟୀ। ଜାମ୍ମୁ କାଶ୍ମୀରରେ ସେନାର ବଡ଼ ଅପରେସନ। ରାଜୌରୀର ଏନକାଉଣ୍ଟରରେ ସେନା ଗୁଳିରେ ନିପାତ ହେଲେ ଦୁଇ ଆତଙ୍କୀ। ପାକିସ୍ତାନର ଗ୍ୱାଦାର ସହରରେ ଭୟଙ୍କର ବିସ୍ଫୋରଣ, ପୁଣି ଚୀନ ଇଞ୍ଜିନିୟରଙ୍କର ମୃତ୍ୟୁ। କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବେ ହରିୟାଣାର ଖଟ୍ଟର ସରକାର। ମୋଦି ସରକାର ବିରୁଦ୍ଧରେ ଏକଜୁଟ ହେଲେ ବିରୋଧୀ। ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯୋଗଦେଲେ 19ଟି ଦଳ। 2024 ସାଧାରଣ ନିର୍ବାଚନ ନେଇ ହେଲା ଆଲୋଚନା। ଆଫଗାନିସ୍ତାନରୁ ଭାରତୀୟଙ୍କୁ ଉଦ୍ଧାର କରିବା ଲାଗି ଭାରତୀୟ ବାୟୁସେନା ଆଇଏଏଫ୍ ସ୍ୱତନ୍ତ୍ର ପରିବହନ ବିମାନ ସି-17 ପ୍ରସ୍ତୁତ। ଏକାଥରକେ ପ୍ରାୟ 250 ଭାରତୀୟଙ୍କୁ ଉଦ୍ଧାର କରାଯାଇପାରିବ। ଟି-20 ବିଶ୍ୱକପ୍ ପ୍ରସ୍ତୁତି ନେଇ କୋହଲି, ବିସିସିଆଇ ପଦାଧିକାରୀଙ୍କ ସହ ହେଲା ଆଲୋଚନା। ଟୋକିଓ ପାରାଅଲିମ୍ପିକ୍ସ ଉପରେ ଏବେ ସାରା ଦେଶର ନଜର। ସର୍ବବୃହତ 54 ଜଣିଆ ଭାରତୀୟ ଦଳ ଏଥିରେ ପ୍ରତିନିଧିତ୍ୱ କରିବ। ଆଜି ସୁନ୍ଦରଗଡ଼ ଆସିବେ ହକି ଅଲିମ୍ପିଆନ। ଭବ୍ୟ ସମ୍ବର୍ଦ୍ଧନା ଦେବ ଜିଲ୍ଲା ପ୍ରଶାସନ। ଅଲିମ୍ପିକ୍ ଖେଳିବା ପରେ ହକି ଖେଳାଳିମାନଙ୍କର ଏହା ପ୍ରଥମ ସୁନ୍ଦରଗଡ଼ ଗସ୍ତ। ଏବଂ ଶେଷରେ ଆଜିର ଅନୁଚିନ୍ତା। ପ୍ରତ୍ୟେକ ବ୍ୟକ୍ତି ଟୀକା ନିଅନ୍ତୁ, ସର୍ବଦା ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ଓ ସାମାଜିକ ଦୂରତା ବଜାୟ ରଖନ୍ତୁ। ଏଥିସହିତ ଆଜିର ଖବର ମଞ୍ଜରୀକୁ ଶେଷ କରୁଛି। ମୁଁ ସଂଶୟ, ନମସ୍କାର।